କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଭଗତପୁରର ପୁରାତନ ଶିକ୍ଷାନୁଷ୍ଠାନ କେଜିପି ଉଚ୍ଚ ବିଦ୍ୟାଳୟର ସ୍ୱର୍ଣ୍ଣିମ ଜୟନ୍ତୀ। 1970 ମସିହାରେ ପଞ୍ଚାୟତରେ ନିଜ ପିଲାମାନଙ୍କୁ ହାଇସ୍କୁଲ ଶିକ୍ଷା ପ୍ରଦାନ କରିବାକୁ କିଛି ବୁଦ୍ଧିଜୀବୀ, ବଦାନ୍ୟ ବ୍ୟକ୍ତି, ଶିକ୍ଷାବିତ୍ ଓ ରାଜନେତା ଏହି ବିଦ୍ୟାଳୟକୁ ନିର୍ମାଣ କରିଥିଲେ। 4 ବର୍ଷ ପରେ 1974ରେ ସ୍କୁଲରୁ ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ମାଟ୍ରିକ ପାସ୍ କରି ସ୍କୁଲ ପାଇଁ ସୁନାମ ଆଣିଥିଲେ। ଚାହୁଁ ଚାହୁଁ ଏହାରି ଭିତରେ ସ୍କୁଲକୁ 50 ବର୍ଷ ପୂରିଛି। ସ୍କୁଲର କଳେବର ବିକାଶ ବଢ଼ି ଅଞ୍ଚଳରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଏହି ଅବସରରେ ସ୍କୁଲ ପାଳନ କରିଛି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ।
ଏ ସ୍କୁଲ 1970 ମସିହାରେ ତିଆରି ହେଇଥିଲା, ଆଉ ଏ ସ୍କୁଲର ପ୍ରଥମ ମେଟ୍ରିକ୍ ପାସ୍ ହେଇଥିଲା 74 ମସିହାରେ। ଏ ସ୍କୁଲର 74ରୁ 24 ମାନେ 50ଟା ବ୍ୟାଚ୍ ପିଲା ଏଠି ପାସ୍ ଆଉଟ୍ ହେଇସାରିଲେଣି। ଏ ସ୍କୁଲ ଯେଉଁ ଅବସ୍ଥାରେ ଥିଲା ସେ ସମୟରେ ତାର ପରିବେଶ ପୁରା ବଦଳି ସାରିଲାଣି, ବହୁତ ଉନ୍ନତି ହେଇଛି।
ବହୁତ ଭଲ ମଣିଷ ପରି ଗଢ଼ିଛି ବୋଲି ଆଜି ଆମେ ଏଠି ଏକାଠି ହେଇଛେ, ସମସ୍ତେ ଏକାଠି ହେଇପାରିଛେ। କେତେ କେତେ ବାଟରୁ ସବୁ ସାଙ୍ଗମାନେ ଆସିଛନ୍ତି। ନିଶ୍ଚୟ ଚାହିଁବୁ ସ୍କୁଲ ଆହୁରି ଆଗକୁ ଯାଉ, ଏମିତି 50 ବର୍ଷ 50 ବର୍ଷ 100 ବର୍ଷ ପାଳନ ହେଉଥିବ। ସେମିତି ବହୁତ ଭଲ ପିଲା ବାହାରିଛନ୍ତି, ଡକ୍ଟର ଇଞ୍ଜିନିୟର ସବୁ ବାହାରିଛନ୍ତି ଏଠି।
ଦୁଇଦିନିଆ ସୁବର୍ଣ୍ଣ ଜୟନ୍ତୀର ଦ୍ୱିତୀୟ ଦିନରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜର ପାଠପଢ଼ା ଓ କ୍ୟାରିୟର ଗଠନ ନେଇ ବ୍ରତୀ ହେବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ସାଂସଦ, ବିଧାୟକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅତିଥିମାନଙ୍କୁ ଛାତ୍ରଛାତ୍ରୀ ଓ ବିଦ୍ୟାଳୟର କର୍ମକର୍ତ୍ତା ପ୍ରଥମେ ବିରାଟ ପଟୁଆରରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସଭା ଆୟୋଜିତ ହୋଇଥିଲା।
ସ୍କୁଲରେ ଅତିଥି ଭାବେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇକି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ବଡ଼ ମଣିଷ ତ ବହୁତ ଲୋକ ହେବେ, କିନ୍ତୁ ବଡ଼ ମଣିଷଙ୍କ ଭିତରେ ଯଦି ଭଲ ମଣିଷ ତିଆରି ନ ହେବେ ତାହେଲେ ସମାଜ କଳୁଷିତ ହେବ। ସମସ୍ତେ ପିଲାମାନଙ୍କୁ ବଡ଼ ମଣିଷର ସ୍ୱପ୍ନ ଦେଖିବା ସହିତ ଭଲ ମଣିଷ ହେବାର ମଧ୍ୟ ସ୍ୱପ୍ନ ଦେଖନ୍ତୁ। ଖୁବ୍ ଶୀଘ୍ର ମୋ ସାଂସଦ ପାଣ୍ଠିରୁ ସେଠି ମୁଁ ଅର୍ଥ ଦେବି ଏବଂ ସେ କାର୍ଯ୍ୟ ଆମେ ଶୀଘ୍ର ସମାପନ କରିବୁ।
କହ୍ନେଇପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅତିଥି ଭାବରେ ନିମନ୍ତ୍ରିତ ହୋଇ ଭାରି ଖୁସି ଏବଂ ଏ ଅନୁଷ୍ଠାନ ଏକ ଆଦର୍ଶ ଅନୁଷ୍ଠାନ, ସେଥିପାଇଁ ଏହାର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଅଛି, ଏ ବାବଦରେ ମୁଁ ସ୍ଥିର ନିଶ୍ଚିତ।
କହ୍ନେଇପୁର ପଞ୍ଚାୟତ ସରକାରୀ ବିଦ୍ୟାଳୟ ତା ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି। ଆମେ ବହୁତ ଖୁସି, ଆନନ୍ଦିତ। ଆଜି ସୁବର୍ଣ୍ଣ ଜୟନ୍ତୀରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ପୂର୍ବତନ ମନ୍ତ୍ରୀ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ ବେହେରା ଯୋଗ ଦେଇଛନ୍ତି। ତାଙ୍କୁ ଧନ୍ୟବାଦ ଜଣାଉଛି, ଯାହା ଆମ ଅନୁରୋଧ ରକ୍ଷା କରି ଯୋଗ ଦେଇଛନ୍ତି। ଆଜି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ ତା କମ୍ ହୋଇଯିବ।
ଏହି ଅବସରରେ ସ୍କୁଲର ପୁରାତନ ଛାତ୍ରମାନେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହାସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।